ଶାରଦୀୟ ନବରାତ୍ରିରେ ଏହି ୫ଟି କାମ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ମାତାରାଣୀ ରାଗିଯିବେ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରିର 22 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଏହି 9 ଦିନରେ କେଉଁ ୫ଟି କାମ ଆପଣ କରିବା ଉଚିତ ନୁହେଁ। ଏହି ନବରାତ୍ରି ଖାସ୍ କାରଣ 219 ବର୍ଷ ପରେ ଏଥର ଅମୃତ ସିଦ୍ଧି ଓ ସର୍ବାର୍ଥ ସିଦ୍ଧି ଯୋଗର ଅଦ୍ଭୁତ ସଂଯୋଗ ହେଉଛି। ପିତୃପକ୍ଷ ଅମାବାସ୍ୟା ଓ ସୂର୍ଯ୍ୟଗ୍ରହଣ ପରେ ଏହି ନବରାତ୍ରି ଆସୁଛି। ତେଣୁ ଏହି ସମୟରେ କିଛି କାମ କରିବା କଡ଼ା ଭାବେ ନିଷେଧ। ଯଦି ଆପଣ ଏହି ୫ଟି କାମ କରନ୍ତି, ତେବେ ମାତାରାଣୀ ରାଗିଯାଇ ଆପଣଙ୍କୁ ଅଭିଶାପ ଦେଇପାରନ୍ତି। ଆପଣଙ୍କ ଘରେ ଦାରିଦ୍ର୍ୟ ଓ କାଙ୍ଗାଳପଣ ଆସିପାରେ। ଆମେ ଆପଣଙ୍କୁ କେବଳ ଉପଦେଶ ଦେଉଛୁ, ଏହା ମାନିବା ଆପଣଙ୍କ ଇଚ୍ଛା। କିନ୍ତୁ ଯଦି ଆପଣ ଏହା ମାନନ୍ତି, ତେବେ ମାତାରାଣୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ରହିବ। ଗୁରୁଜୀ କହିଛନ୍ତି, ଏହି ନବରାତ୍ରିରେ ମହିଳା ଓ ପୁରୁଷମାନେ ଏହି ୫ଟି କାମ ଭୁଲରେ ବି କରିବା ଉଚିତ ନୁହେଁ। ଏହା ସହ ଆମେ ଆପଣଙ୍କୁ କିଛି ଉପାୟ ବି କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନପ୍ରାପ୍ତି ହେବ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଅଧୁରା ଛାଡ଼ିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜୟ ମାତା ଦି ନିଶ୍ଚିତ ଲେଖନ୍ତୁ। ଶାରଦୀୟ ନବରାତ୍ରିରେ ଏହି ୫ଟି କାମ କରନ୍ତୁ ନାହିଁ। ପ୍ରଥମ କାମ, ମାଂସ ଓ ମଦ ସେବନ। ଶାସ୍ତ୍ର ଅନୁସାରେ ନବରାତ୍ରି ମାତାରାଣୀଙ୍କର ପବିତ୍ର ଦିନ। ଏହି ସମୟରେ ମାଂସ, ମଦ କିମ୍ବା ତାମସିକ ଖାଦ୍ୟ ସେବନ କଲେ ମା ରାଗିଯାଆନ୍ତି। ଏହାଦ୍ୱାରା ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ ଭୋଗୁଥାଏ ଓ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରେ। ତେଣୁ ଏହି 9 ଦିନ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ନମ୍ବର 2, ଝଗଡ଼ା ଓ କଳହ। ନବରାତ୍ରିରେ ମନକୁ ଶାନ୍ତ ରଖନ୍ତୁ। କାହା ସହ ଝଗଡ଼ା କିମ୍ବା ବିବାଦ କରନ୍ତୁ ନାହିଁ। ବିଶେଷ କରି ଦାମ୍ପତ୍ୟ ଜୀବନରେ ମତଭେଦ ଏଡ଼ାନ୍ତୁ। ଏହା ଘରେ ଅଶାନ୍ତି ଆଣିଥାଏ। ନମ୍ବର 3, ମହିଳାଙ୍କ ଅପମାନ। ମହିଳାଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ନବରାତ୍ରିରେ ମହିଳା କିମ୍ବା କନ୍ୟାଙ୍କୁ ଅପମାନ କଲେ ମା ଲକ୍ଷ୍ମୀ ରାଗିଯାଆନ୍ତି। ଏହା ଘରୁ ସୁଖ ସମୃଦ୍ଧି ଦୂର କରିଥାଏ। ସୁହାଗିନୀ ମହିଳାମାନେ ଏହାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 4, କଳା ପୋଷାକ ପିନ୍ଧିବା। ନବରାତ୍ରିରେ କଳା ରଙ୍ଗର ପୋଷାକ ପିନ୍ଧିବା ଅଶୁଭ। କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ। ଏହି ସମୟରେ ଧଳା, ହଳଦିଆ, ସବୁଜ କିମ୍ବା ହାଲକା ରଙ୍ଗର ପୋଷାକ ପିନ୍ଧନ୍ତୁ, ଯାହା ସକାରାତ୍ମକ ଶକ୍ତି ଆକର୍ଷଣ କରେ। ନମ୍ବର 5, ଦୀର୍ଘ ସମୟ ଶୋଇବା ଓ ନଖ କାଟିବା। ନବରାତ୍ରିରେ ଦୀର୍ଘ ସମୟ ଶୋଇବା ଓ ଅଳସୁଆ ରହିବା ଶୁଭ ନୁହେଁ। ଏହା ଜାଗରଣ ଓ ତପସ୍ୟାର ସମୟ। ସକାଳେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ଏହା ସହ ନଖ କିମ୍ବା କେଶ କାଟିବା ଏଡ଼ାନ୍ତୁ, କାରଣ ଏହା ଅପବିତ୍ର ମାନାଯାଏ। ନବରାତ୍ରିରେ କ'ଣ କରିବା ଉଚିତ? ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ନବରାତ୍ରିରେ ପିଆଜ, ରସୁଣ ଆଦି ତାମସିକ ଖାଦ୍ୟ ଏଡ଼ାନ୍ତୁ। ସାତ୍ତ୍ୱିକ ଭୋଜନ କରନ୍ତୁ, ଯାହା ଶରୀର ଓ ମନକୁ ଶୁଦ୍ଧ ରଖେ। ଘରର ମୁଖ୍ୟ ଦ୍ୱାର ସଫା ରଖନ୍ତୁ। ମୁଖ୍ୟ ଦ୍ୱାରରେ ଜୋତା, ଚପଲ କିମ୍ବା ଝାଡ଼ୁ ରଖନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କୁ ଦୂର କରେ ଓ ଦାରିଦ୍ର୍ୟ ଆଣେ। ମୁଖ୍ୟ ଦ୍ୱାରରେ ନିମ୍ବ ଓ ସବୁଜ ମରିଚ ଟାଙ୍ଗନ୍ତୁ। ଏହା ଦାରିଦ୍ର୍ୟକୁ ଦୂର ରଖେ। ଦାନ କରନ୍ତୁ, କିନ୍ତୁ ସାବଧାନ। ନବରାତ୍ରିରେ ଦାନ ଶୁଭ, କିନ୍ତୁ ସୋରିଷ ତେଲ, ଲୁହା କିମ୍ବା ତାମସିକ ଜିନିଷ ଦାନ କରନ୍ତୁ ନାହିଁ। ଏହା ଶନି ଓ ଶୁକ୍ର ଗ୍ରହକୁ ଦୁର୍ବଳ କରେ। ନବରାତ୍ରିରେ ମାଙ୍କୁ କ'ଣ ଅର୍ପଣ କରିବେ? ନମ୍ବର 1, ମା ଦୁର୍ଗାଙ୍କୁ ସାବୁଦା ଓ ପାଣିଯୁକ୍ତ ନଡ଼ିଆ ଅର୍ପଣ କରନ୍ତୁ। କଳସ ସ୍ଥାପନରେ ଜଟାଯୁକ୍ତ ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ଲେଟେଇ ରଖନ୍ତୁ। ମହିଳାମାନେ ନଡ଼ିଆ ଭାଙ୍ଗନ୍ତୁ ନାହିଁ, କାରଣ ଏହା ବୀଜ ସ୍ୱରୂପ। ନମ୍ବର 2, ଲବଙ୍ଗ ଓ ଏଲାଇଚି। ମାଙ୍କୁ ଲବଙ୍ଗ ସହ ଏଲାଇଚି ଓ ଘିଅ ଅର୍ପଣ କରନ୍ତୁ। ଏହା ମାଙ୍କୁ ପ୍ରସନ୍ନ କରେ। ନମ୍ବର 3, ଫୁଲ। ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳସୀ ପତ୍ର, ଦୁର୍ବା କିମ୍ବା ଧଳା ଫୁଲ ଅର୍ପଣ କରନ୍ତୁ ନାହିଁ। ଧନ ପ୍ରାପ୍ତି ପାଇଁ ଚମତ୍କାରୀ ଉପାୟ। ଶାରଦୀୟ ନବରାତ୍ରିରେ ଅପାମାର୍ଗା ଚିଡ଼ଚିଡ଼ା ଗଛର ମୂଳ ଧାରଣ କରନ୍ତୁ। ଏହି ମୂଳରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଶକ୍ତି ରହିଛି। ଏହାକୁ ରୂପାର ତାବିଜରେ ପିନ୍ଧିଲେ ବାକ୍ ସିଦ୍ଧି ମିଳେ ଓ ଧନ ପ୍ରାପ୍ତି ହୁଏ।
ଏହି ମୂଳକୁ 9 ଦିନ ମନ୍ତ୍ର ସହ ପୂଜା କରି ହାତରେ ବାନ୍ଧନ୍ତୁ। ଏହା ଶନିଦୋଷ ମଧ୍ୟ ଦୂର କରେ। ଅପାମାର୍ଗା ଗଛକୁ ଘରେ ଲଗାଇଲେ ସୁଖ ସମୃଦ୍ଧି ଆସେ। ଶେଷ କଥା ବନ୍ଧୁମାନେ, ଏହି ନବରାତ୍ରିରେ ମାତାରାଣୀଙ୍କ ଆଶୀର୍ବାଦ ପାଇଁ ଏହି ନିୟମ ପାଳନ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜୟ ମାତା ଦି, ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସୁ। ରହୁଛି, ଜୟ ମାତା ଦି, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ।